ଆମେ ଦେଖନ୍ତୁ, ଆଜି ମୁଁ ପ୍ରଥମ ଥର ଆସିନି, ଆଗରୁ ବି ଥରେ ଆସିଥିଲି। ପୁଣି ଏ ବର୍ଷ ମନ କଲା ମୋ ଭଉଣୀମାନଙ୍କ ସହିତ ଧରିକି ଆସିଛି ବାବା ଆଖଣ୍ଡଳମଣିଙ୍କ ଦର୍ଶନ କରିବା ପାଇଁ। ଏଟା ପ୍ରଥମ ସୋମବାର ପଡ଼ିଛି ସଂକ୍ରାନ୍ତି ପରେ ଆମ ଭଦ୍ରକ ବିରଜା ପାଞ୍ଜି ହିସାବରେ। ତେଣୁ କରିକି ଦେଖିଲେ ଆମେ ତ ରାତି 12ଟାରୁ ବାହାରିଲୁଣି ଘରୁ, ଆଉ ଆମେ ଆସିକି ପହଞ୍ଚିଲୁଣି, ସକାଳ ହେଇଗଲାଣି। ଭକ୍ତଙ୍କର ଏତେ ଭିଡ଼ ଲାଗିଛି, ଏତେ ଖୁସି ଲାଗୁଛି। ଆମେ ଏତେ ବାଟ ଚାଲିକି ଆସିଲୁ, ମାନେ ଟୋଟାଲି ଜଣାପଡ଼ିଲାନି ଯେ ଆମେ ଚାଲିଛୁ, ଏତେ ମାନେ କଷ୍ଟ କିଛି ଅନୁଭବ ହେଲାନି। ବାବାଙ୍କ ନାଁ ଧରିଲୁ ଆଉ ଆଜି ଆମେ ସମସ୍ତେ ପହଞ୍ଚିଛୁ। ସବୁ ଭକ୍ତ, ଏତେ ଭିଡ଼ ଅଛି, ଏତେ ଇଏ ଅଛି, ତାପରେ ବି ପ୍ରଶାସନ ଏତେ ଶୃଙ୍ଖଳା ଭାବରେ ନେଉଛି। ପ୍ରଶାସନକୁ ଧନ୍ୟବାଦ ଦେବି, ରାଜ୍ୟ ସରକାରଙ୍କୁ ବି ଧନ୍ୟବାଦ ଦେବି। ଏଥର ଅଲଗା ଟାଇପ୍ର କରିଛନ୍ତି। ସମସ୍ତେ କଥା ହେଉଥିଲେ ଭକ୍ତମାନଙ୍କ ସହିତ, ସେମାନେ ବି ଖୁସି ଅଛନ୍ତି ପ୍ରଶାସନର ଯେଉଁ ଏଭଳି ବ୍ୟବସ୍ଥା ଦେଖିକି। ସେଥିପାଇଁ ଧନ୍ୟବାଦ। ଆଉ ବାବା ଆଖଣ୍ଡଳମଣିଙ୍କ କତିରେ ପ୍ରାର୍ଥନା କରୁଛି, ଭଦ୍ରକବାସୀ ନୁହେଁ ସାରା ଓଡ଼ିଶାବାସୀଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କ ମନୋବାଞ୍ଛା ପୂରଣ କରନ୍ତୁ। ଜୟ ବାବା ଆଖଣ୍ଡଳମଣି।
କ'ଣ ନାଁ?
ସଞ୍ଜୁରାଣୀ ସାହୁ।
କୋଉଠୁ ଆସିଛନ୍ତି?
ସରପୁର।
କେତେ ସମୟ ହେଲା ଆସି ଲାଇନ୍ରେ ଠିଆ ହେଲେ?
ସାର୍, ମିନିମମ୍ ଘଣ୍ଟେ ଦେଢ଼ ଘଣ୍ଟା ହେଇଗଲାଣି ଲାଇନ୍ରେ ଆମେ ଠିଆ ହେଇଛୁ।
ଶ୍ରାବଣ ମାସରେ ପାଣି ଢାଳିବାକୁ ଆସିଛନ୍ତି, କିଛି ମାନସିକ ଥିଲା ନା?
ଆଜ୍ଞା ସାର୍, ନା, ମାନସିକ ରଖିଛୁ।
ମାନସିକ ପୂରଣ ହେଇସାରିଛି ନା?
ନାଇଁ ସାର୍, ମାନସିକ ପୂରଣ ଏତେ ଶୀଘ୍ର ହେଇନାହିଁ। ତଥାପି ମାତ୍ର 5 ବର୍ଷରେ ପଦାର୍ପଣ କରିଛି ଏଇଟା, ତାପରେ ଦେଖିବା ଆଉ।
ଆଶା ଅଛି ମାନସିକ?
ଆଶା ଅଛି, ନିଶ୍ଚିନ୍ତ ଭୋଳା ବାବା ମାନସିକ ପୂରଣ କରିବେ।
ମାନେ କିଲୋମିଟର କିଲୋମିଟର ଧରି ଚାଲିକି ଆସୁଛନ୍ତି, ପାଦ ବଥା ହେଉଥିବ।
ନିଶ୍ଚିନ୍ତ ସାର୍, ସେ କଷ୍ଟ ହିଁ ଦୂର ହେଇଯାଉଛି ବାବାଙ୍କୁ ଦର୍ଶନ କରିସାରିଲା ପରେ।
ସବିତା ମହାନ୍ତି।
କୋଉଠୁ ଆସିଛନ୍ତି?
ଭାମୁଣ୍ଡାରୁ।
କେତେ ଦିନ ହେଲା ଆସିଲେଣି ଘର ଭିତରୁ ପାଣି ଢାଳିବା ପାଇଁ? ମାନେ ପାଣି ଢାଳିବା ପାଇଁ କେବେ ବାହାରିଥିଲେ ଘର ପାଖରୁ?
ମୁଁ ରବିବାର ଠାରୁ।
କେତେ କିଲୋମିଟର ଚାଲିବାକୁ ପଡ଼ିଲା ପାଣି ଢାଳିବା ପାଇଁ?
40 କିଲୋମିଟର।
ପାଦ ବଥା କଲା? କିଛି ମାନସିକ ଥିଲା ନା ଖାଲି ଏମିତି ଆସିଥିଲେ?
ହଁ, ମାନସିକ।
ମାନସିକ ଥିଲା। ମାନସିକ ପୂରଣ ହେଇସାରିଛି?
ହଁ।
କ'ଣ ମାନସିକ ରଖିଲେ କହିପାରିବେ ଆମ ମାନେ ଦର୍ଶକମାନଙ୍କୁ କହିପାରିବେ ସେମିତି କିଛି ମାନସିକ? ଆଉ ଆଖଣ୍ଡଳମଣିଙ୍କର ମହିମା କ'ଣ ଅଛି, କେତେ ବିଶ୍ୱାସ ଆପଣଙ୍କର ଅଛି ଆଖଣ୍ଡଳମଣିଙ୍କ ଉପରେ?
ବହୁତ ବିଶ୍ୱାସ ଅଛି।
ଚାଲିକି ଆସୁଛନ୍ତି କି ପ୍ରଶାସନିକ ବ୍ୟବସ୍ଥା କେମିତି ଅଛି ଆପଣଙ୍କ ପାଇଁ? ମହିଳାମାନଙ୍କ ପାଇଁ କିଛି ବ୍ୟବସ୍ଥା କରାଯାଇଛି, ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି କି?
ରାସ୍ତା ତ ଖାଲ ଢିପ, ଆଉ ମହିଳାମାନେ କି ବ୍ୟବସ୍ଥା ଅଛି?
ଆପଣମାନେ ଲାଇନ୍ରେ ଯାଉଛନ୍ତି, ଦର୍ଶନ କରୁଛନ୍ତି, କେତେ ସୁରକ୍ଷିତ ଆପଣ ଭାବୁଛନ୍ତି? ପ୍ରତିବର୍ଷ ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ଲାଇନ୍ କରାଯାଏ।
ଫାଷ୍ଟ ଆସିଛି। ପ୍ରତିବର୍ଷ ଆସିନି, ଫାଷ୍ଟ ଆସିଛି।